ବିଗତ ଦିନରୁ ଆମେ ଯେଉଁ ଏଇ ରେଡ୍ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ, ବହୁ ବାରରେ ରେଡ୍ ମଧ୍ୟ ହୋଇଛି, କିନ୍ତୁ କାଲି ଯାହା ଇନସିଡେଣ୍ଟଟି ଘଟିଲା ନିଶ୍ଚିତ ଭାବରେ ଆମ ସହିତ ପ୍ରଥମ ଥର ହେଇଛି। ଏଇଭଳି ଭାବେ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡ୍ୟୁଟି କରିବାରୁ ବାରଣ କରିବା, ଯେଉଁ ସେମାନେ ଡିଟେନ୍ କରି ରଖିଲେ ମୋତେ ଏବଂ ଆଉ ଜଣେ ଅଫିସର ଯିଏ ବିଏମ୍ସି କୋଭିଡ଼ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ଅଧଘଣ୍ଟାରୁ 40 ମିନିଟ୍ ଯାଏଁ ସେମାନେ ଡିଟେନ୍ କରି ଲିଫ୍ଟର ପାୱାରଟି ଡାଇରେକ୍ଟ ବନ୍ଦ କରିଦେଇଥିଲେ। ତ ନିଶ୍ଚିତ ଭାବରେ କାଲିର ଯେଉଁ ଇନସିଡେଣ୍ଟ, ମୁଁ ସେଥିରେ ବହୁତ ବ୍ୟଥିତ। ଏବଂ ଯଦି ଆମ ଜାଗାରେ କୌଣସି ଛୋଟ ଛୁଆ ବା ବହୁ ବହୁ ସେଇଠି ଗେଷ୍ଟ ଥିଲେ, ଯେଉଁମାନେ ଛୋଟ ଛୁଆ ମଧ୍ୟ ଥିଲେ, ଲେଡ଼ିଜ୍ ମଧ୍ୟ ଥିଲେ, ଜଣେ ପ୍ରେଗନେଣ୍ଟ ଲେଡ଼ି ମଧ୍ୟ ଥିଲେ, ସେମାନେ ଯଦି ଲିଫ୍ଟରେ ଏତେ ସମୟ ଡିଟେନ୍ ହେଇଥାନ୍ତେ ଏବଂ କୌଣସି ଅଘଟଣ ଘଟିଥାନ୍ତା, ତାହେଲେ ଦାୟୀ କିଏ ହୋଇଥାନ୍ତା? ତ ଏଇଭଳି ଭାବରେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସକୁ ଡିଟେନ୍ କରିବା ପାଇଁ ଏବଂ ବ୍ୟବସାୟ କରିବା ପାଇଁ କୋଭିଡ଼ ଗାଇଡ଼ଲାଇନ୍ ନ ମାନି ବିୟଣ୍ଡ 10 ଓ କ୍ଲକ୍ ଯେଉଁମାନେ ଅପରେଟ୍ କରୁଛନ୍ତି ଏବଂ ଭାବୁଛନ୍ତି ଯେ ଆମେ ପ୍ରଶାସନକୁ ଠକିଦେବୁ, ପୁଲିସକୁ ଠକିଦେବୁ, ନିଶ୍ଚିତ ଭାବରେ ସେମାନେ ନିଜକୁ ହିଁ ଚିଟ୍ କରୁଛନ୍ତି। କାରଣ ଏଇ ଯେଉଁ ଯାହା ବି କରୁଛନ୍ତି, ସେ ନିଶ୍ଚିତ ଭାବରେ ଦାୟିତ୍ୱହୀନତା ତାଙ୍କର ଦେଖାଉଛି, କୌଣସି ଦାୟିତ୍ୱବୋଧ ନାହିଁ। ସେମାନେ ଭାବୁନାହାନ୍ତି ଯେ ଏବେ ମଧ୍ୟ ବହୁ ଲୋକ ଅଛନ୍ତି ଯେଉଁମାନେ 18 ବର୍ଷରୁ କମ୍ ବୟସର, ସେମାନେ ଭ୍ୟାକ୍ସିନେଟ୍ ହେଇନାହାନ୍ତି। ତ ଯାହା ବି ଆମର ଏନଫୋର୍ସମେଣ୍ଟ ଅଛି, ଆଗକୁ ମଧ୍ୟ ଏଇ ଇନସିଡେଣ୍ଟରୁ ଆମେ ଆହୁରି ଆଗକୁ ମଧ୍ୟ ବଢ଼ିବୁ। ଏଇ ଇନସିଡେଣ୍ଟରେ କିଛି ଡରିବାର ନାହିଁ ବା କୌଣସି ବିଏମ୍ସି ପକ୍ଷରୁ କୌଣସି କିଛି ସ୍ପେସ୍ ଦିଆଯିବ ନାହିଁ। ଆଗକୁ ମଧ୍ୟ ଏଇଭଳି ଭାବେ ଏନଫୋର୍ସମେଣ୍ଟ ଜାରି ରହିବ।
ସାର୍, ଆପଣ ଯେତେବେଳେ କାଲି ଲିଫ୍ଟରେ ଏଣ୍ଟ୍ରି କଲେ, କିଏ କିଏ ଏଣ୍ଟ୍ରି କରିଥିଲେ, କେତେ ସମୟ ଲିଫ୍ଟରେ ଅଟକିଲେ, ଆଉ 40 ମିନିଟ୍ କେମିତି ତା ଭିତରେ ରହିଲେ ଆଉ ବାହାରିଲେ କେମିତି ତା ଭିତରେ? ଆଉ ଥାନାରେ ଆପଣ ବିଏମସି ଆଉ
ଆଉ ସାର୍, ସେମାନେ ଜାଣିଶୁଣିକି ଲିଫ୍ଟକୁ ବନ୍ଦ କରିଦେଲେ କି ରେଡ୍ ଭୟରେ?
ଆମେ ଯେତେବେଳେ ପହଞ୍ଚିଥିଲୁ, ଆମ ସହିତ ମିଡ଼ିଆ ପର୍ସନାଲ ମଧ୍ୟ ଥିଲେ, ପୁଲିସ ଷ୍ଟାଫ୍ ମଧ୍ୟ ଥିଲେ ଏବଂ ବିଏମ୍ସିର ଯେଉଁ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଥିଲେ, ମୁଁ ଏବଂ ଆଉ ଜଣେ ଅଫିସର ସ୍ୱରୂପ ନନ୍ଦନ ବେହେରା, ଯିଏ ବିଏମ୍ସିକୁ କୋଭିଡ଼ ଡ୍ୟୁଟି ପାଇଁ ଆସିଛନ୍ତି, ଆମେ ଲିଫ୍ଟ ନେଇଥିଲୁ ଏବଂ ଅନ୍ୟ ଅଫିସିଆଲ୍ସ ମାନେ ସେମାନେ ଷ୍ଟେୟାର୍ସ ନେଇଥିଲେ। ଆମେ ଯେତେବେଳେ ପ୍ରଥମେ ପହଞ୍ଚିଥିଲୁ, ଆମେ ଭାବିଥିଲୁ ଯେ ପ୍ରଥମେ ଆମେ ପହଞ୍ଚିବୁ, ସେଠି ଦେଖିବୁ ଯେ ଚାଲିଛି ନା ନାହିଁ, ସେଇ ଅନୁସାରେ ଆମେ ଆଲର୍ଟ କରିବୁ ପୁଲିସକୁ। ଆମେ ଯେତେବେଳେ ପହଞ୍ଚିଥିଲୁ, ପୁଲିସକୁ ଦେଖି ଏବଂ ମିଡ଼ିଆ ପର୍ସନାଲକୁ ଦେଖି ସେମାନେ ତୁରନ୍ତ ଖବର ଦେଇଦେଲେ ଉପରେ ଏବଂ ସେମାନଙ୍କୁ ନିର୍ଦ୍ଦେଶ ବୋଧେ କାହାଠୁ ଆସିଛି, ସେଥିପାଇଁ ସେମାନେ ଲିଫ୍ଟର ପାୱାରଟି ବନ୍ଦ କରିଦେଇଥିଲେ। କିନ୍ତୁ ଲିଫ୍ଟଟି ବ୍ୟାକଅପ୍ ପାୱାରରେ ଚାଲିଥିଲା। ବ୍ୟାକଅପ୍ ପାୱାରରେ ଯେତେବେଳେ ଚାଲିଲା, ଆମେ ତୁରନ୍ତ ଆଲାର୍ମ ରେଜ୍ କରିଥିଲୁ। ଯେତେବେଳେ ଆମେ ଆଲାର୍ମ ରେଜ୍ କଲୁ, ଆମେ ଶୁଣିବାକୁ ପାଇଲୁ, ଲିଫ୍ଟ ମଧ୍ୟରେ ଯେତେବେଳେ ଆମେ ଡିଟେନ୍ ହେଇକି ଥିଲୁ, ଶୁଣିବାକୁ ପାଇଲୁ ସେମାନେ ସଟରଟି ଯେଉଁ ରେଷ୍ଟୁରାଣ୍ଟରେ ଥିଲା, ସଟରଟି ସେମାନେ ବାହାରୁ ବନ୍ଦ କରିଦେଲେ। ଯେହେତୁ ଲୋକ ଥିଲେ, ଲୋକଙ୍କ ଆୱାଜ ମଧ୍ୟ ଶୁଣାଯାଉଥିଲା, କିନ୍ତୁ ସଟର ବାହାରୁ ମଧ୍ୟ ନଥିଲା। ତାପରେ ଆମେ ଆଲର୍ଟ କଲୁ ଆମର ଷ୍ଟାଫ୍ ଏବଂ ଅଫିସର ଯେଉଁମାନେ ସେଇଠି ଥିଲେ, ସେମାନଙ୍କୁ ଆଲର୍ଟ କଲୁ ଯେ ଆମେ ଏମିତି ଲିଫ୍ଟରେ ଡିଟେନ୍ ହେଇଯାଇଛୁ, ଆପଣ ଲିଫ୍ଟ ନିଅନ୍ତୁନି, ଷ୍ଟେୟାର୍ସ ଆସନ୍ତୁ। ସେମାନେ ଥ୍ରୁ ଷ୍ଟେୟାର୍ସ ଯେତେବେଳେ ଆସିଲେ, ଲୋକଙ୍କୁ ଏମାନେ ଗୋଟେ ଗୋଟେ କରିକି ବାହାର କରୁଥିଲେ। ଆମେ ଯେତେବେଳେ ଇନସିଡେଣ୍ଟଟିକୁ ରେକର୍ଡ଼ କରିବା ପାଇଁ ଚେଷ୍ଟା କଲୁ, ସେଠାରେ ଯେଉଁ କିଛି ଲେଡ଼ିଜ୍ ଥିଲେ, ସେମାନେ ମଧ୍ୟ ଆମର ଷ୍ଟାଫ୍ ସହିତ ମିସବିହେଭ୍ କଲେ ଏବଂ ଫୋନ୍କୁ ଟାଣିବାରେ ସେମାନେ ଚେଷ୍ଟା କରିଥିଲେ। ଆମର ପୁଲିସ ଷ୍ଟାଫ୍ ସେମାନଙ୍କୁ କହିଥିଲା ଯେ ଆପଣ ଡ୍ୟୁଟିରେ ବାଧା ଦିଅନ୍ତୁ ନାହିଁ। ଆମେ ଦେଖିଲୁ, ତାପରେ ଆମେ ତ ଲିଫ୍ଟରେ ଡିଟେନ୍ ହେଇଥିଲୁ, ସେମାନେ ଆଲର୍ଟ କଲେ, କିନ୍ତୁ ବହୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସେମାନେ ଲିଫ୍ଟକୁ ଅନ୍ କଲେ ନାହିଁ। ତାପରେ ଆମର ଅଫିସର୍ସ ଯେତେବେଳେ କହିଲେ ଯେ ଆପଣଙ୍କ ଯେଉଁ ଗେଷ୍ଟ ଅଛନ୍ତି ସେମାନଙ୍କୁ ଏଭାକୁଏଟ୍ କରିବା ପାଇଁ ଆମେ ଲିଫ୍ଟଟି ଅନ୍ କରିବା ପାଇଁ କହୁଛୁ, ସେଇ ସମୟରେ ଯାଇ ଆରାଉଣ୍ଡ 10ଟା 25ରେ ଆମେ ଲିଫ୍ଟରେ ଏଣ୍ଟର କଲୁ। ପ୍ରାୟ ଆରାଉଣ୍ଡ 11ଟା 5ରେ ଆମର ଲିଫ୍ଟକୁ ସେମାନେ ଅନ୍ କରିଥିଲେ। ଆମେ ଦେଖିଲୁ ସେଠାରେ ଜଣେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, କିଛି ଛୋଟ ଛୁଆ ମଧ୍ୟ ଥିଲେ ଯେଉଁମାନେ ଡିଟେନ୍ ହେଇକି ଥିଲେ ସେଇଠି। ସେଇ କାରଣରୁ ଆମେ ଉଚିତ ଭାବିଲୁ ଯେ ଲୋକଙ୍କୁ ଆଉ ଆମେ ଫର୍ଦର ଡିଟେନ୍ କରିବୁ ନାହିଁ, ଯେହେତୁ ଛୋଟ ଛୁଆ ଏବଂ ଲେଡ଼ିଜ୍ ଅଛନ୍ତି, କିଛି ବୟସ୍କ ଲେଡ଼ିଜ୍ ମଧ୍ୟ ଥିଲେ ସେଇଠି। ସେଇ କାରଣରୁ ଆମେ ସେମାନଙ୍କୁ ତୁରନ୍ତ ସେଇ ଜାଗାରୁ ଏଭାକୁଏଟ୍ କରିଦେଲୁ। ଏଇ ଯେଉଁ ଲୋକଙ୍କୁ ଆମର ପୁଲିସ ଷ୍ଟାଫ୍ ଯେତେବେଳେ ପହଞ୍ଚିଥିଲେ, ସେମାନେ ସେମାନଙ୍କ ସହିତ ମଧ୍ୟ ମିସବିହେଭ୍ କରିଥିଲେ। ମିଡ଼ିଆ ପର୍ସନାଲ ଥିଲେ, ସେମାନଙ୍କ ସହିତ ମଧ୍ୟ ଯେଉଁ ମଦ୍ୟପାନ କରିଥିବା ଅବସ୍ଥାରେ ସେମାନେ ମିସବିହେଭ୍ କରିଥିଲେ, ଗାଳିଗୁଲଜ ମଧ୍ୟ କରିଥିଲେ ଏବଂ କିଛି ଧସ୍ତାଧସ୍ତି ମଧ୍ୟ ହୋଇଥିଲା, ଯେଉଁଥିରେ ଆମର ପୁଲିସ ଅଫିସର ସାମାନ୍ୟ ଇଞ୍ଜର୍ଡ଼ ହେଇଛନ୍ତି। ସେମାନଙ୍କୁ ଫାଷ୍ଟ ଏଡ୍ ପାଇଁ ଆମେ ନେକ୍ସଟ ହସ୍ପିଟାଲ ନେଇଥିଲୁ ଏବଂ ତାପରେ ଚନ୍ଦ୍ରଶେଖରପୁର ଥାନାରେ ଏଫଆଇଆର୍ ଆମେ ଫାଇଲ୍
ସାର୍, ଗୋଟେ ସରକାରୀ ଅଫିସରକୁ କାର୍ଯ୍ୟରେ ବାଧା ଦେବା ଗୋଟେ କ୍ରାଇମ୍। ଆପଣ କିମ୍ବା ବିଏମସି ପକ୍ଷରୁ ଚନ୍ଦ୍ରଶେଖରପୁର ଥାନାରେ କିଛି ମାମଲା ଦିଆଯାଇଛି କି, ଏତଲା ଦିଆଯାଇଛି କି, କ'ଣ ଏତଲା ଦିଆଯାଇଛି?
ଯାହା ବି ଆମର ଫ୍ୟାକ୍ଟସ୍ ଥିଲା, ଆମେ କେଉଁ ଟାଇମ୍ରେ ପହଞ୍ଚିଲୁ ଏବଂ କ'ଣ କ'ଣ ହେଇଥିଲା ସେଇ ସ୍ଥାନରେ, ଆମେ ପାଞ୍ଚ ଜଣ ଅଫିସର ଯେଉଁ ଥିଲୁ, ଦୁଇ ଜଣ ଜୋନାଲ ଡେପୁଟି କମିଶନର, ଜଣେ ଆସିଷ୍ଟାଣ୍ଟ କମିଶନର ଏନଫୋର୍ସମେଣ୍ଟ ଏବଂ ଦୁଇ ଜଣ OSD two BMC ସେଠି ଉପସ୍ଥିତ ଥିଲେ ଏବଂ ତା ସହିତ ପୁଲିସ ମଧ୍ୟ ସେଇ ଏଫଆଇଆର୍ରେ ଆମେ ସାଇନ୍ କରିଛୁ। ଆମେ ଆଇଆଇସିଙ୍କୁ ଯେଉଁ କମ୍ୟୁନିକେସନ୍ ଦେଇଛୁ, ସେଥିରେ ଡିଟେଲ୍ସ ଲେଖିଛୁ ଯେ କିଭଳି ଭାବେ ଆମେ ଡ୍ୟୁଟିରୁ ବାଧା ଦିଆଯାଇଥିଲା, ଇଣ୍ଟେନ୍ସନାଲି ଆମକୁ ଲିଫ୍ଟରେ ଡିଟେନ୍ କରାଯାଇଥିଲା ପ୍ରାୟ 40ରୁ 45 ମିନିଟ୍ ଯାଏଁ ଏବଂ ମିଡ଼ିଆ ପର୍ସନାଲ ଏବଂ ପୁଲିସ ସହିତ ସେମାନେ ଯେଉଁ ମିସବିହେଭ୍ କରିଥିଲେ, ତାର ସବିଶେଷ ବିବରଣୀ ଆମେ ଦେଇଛୁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଆଇଆଇସି ଲ ଅନୁଯାୟୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ।